ଭାରତୀୟ ଦଳର ଦମଦାର ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ କିପର ଇଶାନ କିଶନ, ସେ ଏବେ ଟେଷ୍ଟ ସିରିଜରୁ ଓହରି ଯାଇଛନ୍ତି। ତେବେ କ'ଣ ପାଇଁ ଇଶାନ କିଶନ ଏତେ ଭଲ ଖେଳି ମଧ୍ୟ ଟେଷ୍ଟ ସିରିଜରୁ ନିଜକୁ ବଞ୍ଚିତ ରଖିଛନ୍ତି? ଏହା ପଛରେ କାରଣ କ'ଣ ରହିଛି? ତେବେ ଇଶାନ କିଶନଙ୍କର ଖେଳ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ଅଚାନକ ନିଜ ନାମ ଫେରାଇ ନେଇଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ମାନସିକ ଚାପରୁ ବିରତି ପାଇବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଷ୍ଟାର ବ୍ୟାଟର। ବର୍ତ୍ତମାନ ତାଙ୍କ ସ୍ଥାନରେ କେ.ଏସ୍. ଭରତଙ୍କୁ ଦଳରେ ସୁଯୋଗ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ତେବେ ଇଶାନ କିଶନ ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ସିରିଜରୁ ବ୍ରେକ୍ ନେବାକୁ ଅପିଲ କରିଥିଲେ। କିନ୍ତୁ ଏବେ ଏହାର ଏକ ବଡ଼ କାରଣ ସାମ୍ନାକୁ ଆସିଛି। ଏନେଇ ବିସିସିଆଇ ତରଫରୁ ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ ଇଶାନ କିଶନ ଟିମ୍ ମ୍ୟାନେଜମେଣ୍ଟକୁ କହିଥିଲେ ଯେ ମାନସିକ ଚାପ ଅତ୍ୟଧିକ ରହୁଥିବାରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ନିଜ ନାମ ଫେରାଇ ନେଇଛନ୍ତି। ତେବେ କେବଳ ଏହି ସିରିଜ ନୁହେଁ, କ୍ରିକେଟରୁ କିଛି ଦିନର ବ୍ରେକ୍ ନେବାକୁ ବିସିସିଆଇଙ୍କୁ ଅପିଲ କରିଛନ୍ତି ଇଶାନ କିଶନ। ତାଙ୍କର ଏହି ନିଷ୍ପତ୍ତିକୁ ବୋର୍ଡର ସମସ୍ତ ସଦସ୍ୟ ସହମତି ପ୍ରଦାନ କରିଛନ୍ତି। ତେବେ ଲଗାତାର ବର୍ଷ ହେଲା ଇଶାନ କିଶନ ଟିମ୍ ଇଣ୍ଡିଆ ସହ ସାମିଲ ହୋଇ ରହିଛନ୍ତି। ଭାରତର ପ୍ରତ୍ୟେକ ଗସ୍ତ ଏବଂ ପ୍ରତ୍ୟେକ ସିରିଜରେ ଇଶାନ କିଶନଙ୍କ ନାମ ସ୍କ୍ୱାଡରେ ରହିଛି। ଭାରତର ପ୍ରତ୍ୟେକ ସିରିଜ ସହିତ ବିଦେଶ ଗସ୍ତରେ ମଧ୍ୟ ଇଶାନ ଟ୍ରାଭେଲ କରିଛନ୍ତି। ମ୍ୟାଚ୍ ଅଭ୍ୟାସ ସେସନରୁ ଆରମ୍ଭ କରି ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସର୍ବଦା ପ୍ରସ୍ତୁତ ରହିଛନ୍ତି ଇଶାନ। କିନ୍ତୁ ଦଳର ପ୍ଲେଇଂ 11ରେ ଖୁବ୍ କମ୍ ସୁଯୋଗ ମିଳିଛି। ବିଶେଷ କରି ଯେବେ ଟିମ୍ ଇଣ୍ଡିଆ ଏକ ଦୁଇ ଖେଳାଳି ଅନୁପସ୍ଥିତ ରହିଲେ, ଇଶାନ କିଶନଙ୍କୁ ଦଳରେ ସୁଯୋଗ ଦିଆଯାଏ। ତେଣୁ କଠିନ ପରିଶ୍ରମ ଏବଂ ପ୍ରସ୍ତୁତି ପରେ ବି ତେବେ ସବୁ ଜିନିଷ ରହୁଛି ଯେଉଁଠି ନା କେଉଁଠି ଈଶାନ କିଶନ ନିଜକୁ ଠିକ୍ ଅନୁଭବ କରିପାରୁନାହାନ୍ତି ଏବଂ ସେହି କାରଣରୁ ମାନସିକ ଚାପର ମଧ୍ୟ ଶିକାର ହୋଇପାରିଥାନ୍ତି। ତେବେ 26 ତାରିଖରୁ ଆରମ୍ଭ ହେଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ମଧ୍ୟ ବହୁତ ରୋମାଞ୍ଚକର ହୋଇଛି। ଆଉ ବର୍ତ୍ତମାନ ସମୟରେ ଏହି କାରଣ ଥିଲା ଯେଉଁ ଫଳରେ କି ଇଶାନ କିଶନ ଟେଷ୍ଟ ସିରିଜରୁ ବାଦ ପଡ଼ିଛନ୍ତି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖି ଆସିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।